ଦୃଶ୍ୟ ଆପଣ ଦେଖୁଛନ୍ତି ଏୟାର ଏସିଆର ଯେଉଁ ସ୍ୱତନ୍ତ୍ର ବିମାନ ଥିଲା ତା ଭିତରର ଦୃଶ୍ୟ, ଯେଉଁଥିରେ 77 ପିଲା ଓଡ଼ିଶା ଫେରିଛନ୍ତି। ଇଏ ହେଉଛି ସେ ବିମାନ ଭିତରର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ହାତ ହଲାଇ ପିଲାମାନେ ଖୁସି ଅଛନ୍ତି, କାହିଁକିନା ସେମାନେ ଫେରୁଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି। ଏୟାର ଏସିଆର ସ୍ୱତନ୍ତ୍ର ବିମାନ ଯୋଗେ ନୂଆଦିଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏହି ପିଲାମାନେ। ସ୍ୱତନ୍ତ୍ର ଭାବେ ସେମାନଙ୍କୁ ଏଥିରେ ଅଣାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ପ୍ରୟାସ ଯୋଗେ ସେମାନେ ଆସି ପହଞ୍ଚି ପାରିଛନ୍ତି। ନିଜ ପିତାମାତାଙ୍କୁ ଭେଟିଛନ୍ତି, ସମ୍ପର୍କୀୟ ଏବଂ ଅଭିଭାବକଙ୍କୁ ସମସ୍ତଙ୍କୁ ଭେଟିଛନ୍ତି ଏବଂ ଇଏ ହେଉଛି ବିମାନ ବନ୍ଦର ଦୃଶ୍ୟ, ଆପଣ ସିଧାସଳଖ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ। ଇଏ ପିଲାମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ଯେଉଁଭଳି ପରିସ୍ଥିତିରେ ସେମାନେ ଥିଲେ, ସେମାନଙ୍କ ସହିତ କ'ଣ ବିତୁଥିଲା, ଦିନ ଦିନ ସେମାନେ କିଭଳି ଭାବେ ଅବସ୍ଥାରେ ଥିଲେ, ପ୍ରତ୍ୟେକ କଥାକୁ ସେମାନେ ବଖାଣୁଛନ୍ତି ନନ୍ଦିଘୋଷ କ୍ୟାମେରା ଆଗରେ। ଏବଂ ଯେଉଁ ପରିସ୍ଥିତି ସେମାନଙ୍କ ସହିତ ବିତୁଥିଲା ପ୍ରତ୍ୟେକ ମୁହୂର୍ତ୍ତରେ, ସେମାନେ କେବେ ବି ଭାବି ପାରୁନଥିଲେ ଏତେ ଭଲ ଭାବରେ, ଏତେ ସୁରକ୍ଷିତ ଭାବରେ ସେମାନେ ଓଡ଼ିଶା ଫେରିବେ। କିନ୍ତୁ ମୁଖ୍ୟମନ୍ତ୍ରୀ ସମସ୍ତ ବ୍ୟବସ୍ଥା କରିଥିଲେ, ସେମାନଙ୍କୁ ଆଜି ଫେରେଇ ଆଣିଛନ୍ତି। ଅଭିଭାବକ ଖୁସି, ପିତାମାତା ଖୁସି ଏବଂ ଆଜି ସେଇ ପିଲାମାନେ ମଧ୍ୟ ବହୁତ ଖୁସି, କାହିଁକିନା ସେମାନେ ନିଜ ଜନ୍ମଭୂମିକୁ ଫେରିଛନ୍ତି। ୟୁକ୍ରେନର ଯେଉଁ ପରିସ୍ଥିତି ରହିଛି, ରଷିଆ ସହିତ 12 ଦିନ ହେଲାଣି ଯୁଦ୍ଧ ଚାଲିଛି, କେବେ ଶାନ୍ତି ଫେରିବ, କେବେ ଯୁଦ୍ଧ ବନ୍ଦ ହେବ ସେ କଥା ମଧ୍ୟ କେହି ଜାଣିନାହାନ୍ତି, କାହିଁକିନା ଘନ ଘନ ବୈଠକ ବସୁଛି, କିନ୍ତୁ ଇଏ ବୈଠକରୁ କୌଣସି ନିଷ୍କର୍ଷ ଏପର୍ଯ୍ୟନ୍ତ ବାହାରି ପାରିନାହିଁ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମର ଅଛନ୍ତି ସେଠି ଏବଂ ପ୍ରତ୍ୟେକ ପିଲାଙ୍କର ସେ ପ୍ରତିକ୍ରିୟା ମଧ୍ୟ ନେଉଛନ୍ତି। ଦୁର୍ଗା ପ୍ରସାଦ, ଯେଉଁ ପିଲାମାନେ ଆଜି ଫେରିଛନ୍ତି ତାଙ୍କ ମୁହଁରୁ ସେଠି ବିତିଥିବା ଘଟଣା ଆମେ ଶୁଣୁଛୁ, କିନ୍ତୁ ଯେଉଁମାନେ ଆସିଛନ୍ତି ସେମାନଙ୍କ ପରିବାର ଲୋକେ ମଧ୍ୟ ଖୁବ୍ ଖୁସି ଏବଂ ସେମାନେ କହୁଥିଲେ କେଉଁ ପରିସ୍ଥିତି ଦେଇ ସେମାନେ ଗତି କରୁଥିଲେ। ଆଉ କିଛି ପିଲାଙ୍କର ପ୍ରତିକ୍ରିୟା ନିଅନ୍ତୁ ଏବଂ ଯେଉଁ ପିଲାମାନେ ଆସିଛନ୍ତି ସେମାନେ କହୁଛନ୍ତି ବହୁତ ଟାୟାର୍ଡ ହେଇଯାଇଛନ୍ତି, କାହିଁକିନା ବହୁତ ଘଣ୍ଟାର ଜର୍ଣ୍ଣି ସେମାନେ କରିଛନ୍ତି।
ଦେଖନ୍ତୁ ଶୁଭଲକ୍ଷ୍ମୀ, ଗୋଟିଏ ୱାର୍ ଜୋନ୍ରୁ, କନଫ୍ଲିକ୍ଟ ଜୋନ୍ରୁ ଯେତେବେଳେ ସେମାନେ ଫେରିଛନ୍ତି, ତାଙ୍କ ଆଗରେ ପ୍ରତି ମୁହୂର୍ତ୍ତରେ ସେଇ ଚିତ୍ର, ସେଇ ରକେଟ୍ ମାଡ଼ର ଚିତ୍ର, ସେଇ ଧ୍ୱସ୍ତ ବିଧ୍ୱସ୍ତ ଚିତ୍ର, ସେଇଭଳି ପ୍ରକାରର ଚିତ୍ର ସେମାନଙ୍କ ଖାର୍କିଭରୁ ଅନେକ ଆଜି ଯେଉଁ 77 ଜଣ ଫେରିଛନ୍ତି, ଅଧିକାଂଶ ସେମାନଙ୍କ ଭିତରେ ଖାର୍କିଭରୁ ଅଛନ୍ତି। ତେଣୁ ସେମାନେ ଯେଉଁଭଳି ପ୍ରକାରର ତାଙ୍କର ପ୍ରତି ମୁହୂର୍ତ୍ତରେ ସେଇ ଅନୁଭବକୁ ସେମାନେ ବୟାନ କରିପାରୁନ, ଭାଷାରେ ସେମାନେ ବ୍ୟକ୍ତ କରିପାରୁନାହାନ୍ତି। ତେଣୁ ନିଶ୍ଚିତ ଭାବେ ସେମାନଙ୍କ ମନରେ ଡର ବି ଏବେ ରହିଛି। ତା ସହିତ ମଧ୍ୟ ଯେଉଁଭଳି ପ୍ରକାରର ତାଙ୍କୁ ଖାଦ୍ୟ ପାନୀୟର ଯେଉଁ ଅସୁବିଧା ହେଇଥିଲା, ସେ ମଧ୍ୟ ଭୋକ ଉପାସରେ ରହିଥିଲେ, ତାକୁ ନେଇକରି ମଧ୍ୟ ସେମାନଙ୍କ ଭିତରେ ମଧ୍ୟ ଗୋଟେ ଯେଉଁ କୋହ ରହିଛି। ଆଜି ଯେତେବେଳେ ସେମାନେ ତାଙ୍କର ଅଭିଭାବକ ମା ବାପାଙ୍କୁ ସେମାନେ ଦେଖିପାରୁଛନ୍ତି, ସାମ୍ନାକୁ ପାରିପାରୁଛନ୍ତି, ଓଡ଼ିଶା ସରକାରଙ୍କ ସକାଶୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗୋଟେ ଆଶ୍ୱାସନା ପ୍ରତିଶ୍ରୁତି ପାଇଛନ୍ତି, ସେଥିପାଇଁ ସେ ଅଶେଷ ଅଶେଷ ଧନ୍ୟବାଦ ଦେଉଛନ୍ତି। ତେଣୁ ନିଶ୍ଚିତ ଭାବେ ଜଣେ ଛାତ୍ର ମଧ୍ୟ ମାନେ ଅଛନ୍ତି, ଆପଣ ଜଣେ ଛାତ୍ରଙ୍କୁ ଦେଖୁଛନ୍ତି, ଏଠି ମଧ୍ୟ ଅନେକ ଛାତ୍ର ମଧ୍ୟ ଅଛନ୍ତି ଯେଉଁମାନେ କି ସେମାନେ ତାଙ୍କର ବନ୍ଧୁବାନ୍ଧବ ପ୍ରିୟଜନଙ୍କ ପାଖକୁ ଯାଇକରି ସେମାନେ ତାଙ୍କର ଖୁସି ବ୍ୟକ୍ତ କରୁଛନ୍ତି, ଆଜି ପହଞ୍ଚିଛନ୍ତି ସେମାନେ। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ଆପଣ ୟୁକ୍ରେନରୁ ଫେରିଛନ୍ତି, ଆପଣଙ୍କ ନାଁ କ'ଣ କହିବେ?
ଆଜ୍ଞା, ମୋ ନାଁ ପ୍ରବାଳ ମହାନ୍ତି। ପ୍ରବାଳ ମହାନ୍ତି।
ଆପଣ କେଉଁ ସହରରେ ଥିଲେ?
ୟୁକ୍ରେନରେ ସାର୍।
ହଁ।
କିଭ୍ କ୍ୟାପିଟାଲ, ରାଜଧାନୀରେ।
କ୍ୟାପିଟାଲ କିଭ୍ରେ। କିଭ୍ରେ କ'ଣ ସିଚୁଏସନ୍ ଥିଲା, ଆପଣ କେମିତି ଅସୁବିଧାରେ ଥିଲେ, ଟିକେ ବ୍ୟକ୍ତ କରିବେ?
ଖାଲି ସେଣ୍ଟ୍ରାଲ ଏରିଆ ଛାଡ଼ିକି, ଯାହାକୁ ଆମେ ମଇଦାନ ନେଜଲସ୍ତି କୁହନ୍ତି, ଇଣ୍ଡିପେଣ୍ଡେନ୍ସ ସ୍କୋୟାର, ତାକୁ ଛାଡ଼ିକି ବାକି ସବୁ ଏରିଆରେ ଆକ୍ଚୁଆଲି ଟିକେ ଶାନ୍ତି ଥିଲା। ରଷିଆନ୍ ଫୋର୍ସେସ୍ ତାକୁ ହିଁ ମେନ୍ ଟାର୍ଗେଟ୍ କରିଥିଲେ, ସେ କାହିଁକି ତାକୁ ପ୍ରାଇଡ଼୍ ଥିଲା ନା ଦେଶର ଗୋଟେ ତା ଗର୍ବ ଜିନିଷ ନିଶାନୀ, ସେଥିପାଇଁ। ବାକି ସବୁ ଏରିଆ ଯେଉଁଠି ମୁଁ ଥିଲି ଟିକେ 10 କିଲୋମିଟର ଦୂରରେ, ସେଠି ଏମିତି ନଥିଲା। ଚତୁର୍ଥ ଦିନ ଯାଏଁ ନଥିଲା ଏମିତି କିଛି, ଯୁଦ୍ଧ ଘମାଘୋଟ ଆରମ୍ଭ ହୋଇନଥିଲା, ନର୍ମାଲ ମାନେ।
କେଉଁ ଦିନ ଆପଣଙ୍କ ଅନୁଭବ ହେଲା ଆପଣଙ୍କର ଜୀବନ ପ୍ରତି ବିପଦ?
ପଞ୍ଚମ ଦିନରେ, କାହିଁକି ସେଇଦିନ ମୁଁ ଘର ପାଖରେ, ଆମ ହଷ୍ଟେଲ ପାଖରେ, ହଷ୍ଟେଲରୁ ଖାଲି 5-6 କିଲୋମିଟର ଦୂରରେ ପଡ଼ିଥିଲା ଆର୍ଟିଲେରୀ ସେଲ୍ସ। ସେଠୁ ଜଣାପଡ଼ିଲା କି ଯେ ନା, ପାଖେଇ ଆସିଲାଣି, ଏବେ ତୁରନ୍ତ ଏବେ ଯଥାଶୀଘ୍ର ଏଠୁ ପଳାଇବା କଥା, ନହେଲେ ଜୀବନ ପ୍ରତି ବିପଦ ଅଛି।
କେଉଁ ଇୟର ଆପଣ ମେଡ଼ିକାଲ ଛାତ୍ର?
ଆଜ୍ଞା, ମୁଁ ଚତୁର୍ଥ ବର୍ଷରେ ପଢ଼େ ଆଉ ଏବେ ଆମ ସେକେଣ୍ଡ ସେମିଷ୍ଟର ଆରମ୍ଭ ହୋଇଥିଲା।
ଆଜି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ ଆପଣ ମୁଖ୍ୟମନ୍ତ୍ରୀ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣଙ୍କୁ କ'ଣ ଭରସା ଲାଗୁଛି?
କହିଛନ୍ତି କି ଆପଣ ସବୁ ଫେରି ଆସିଛନ୍ତି, ସେଇଟା ତାଙ୍କ ପାଇଁ ବହୁତ ବଡ଼ ଖୁସିର କଥା। ଆଉ ସେ କହିଛନ୍ତି କି ଯେ ପ୍ରତିଶ୍ରୁତି ଦେଇଛନ୍ତି, ଯେତେ ସମ୍ଭବ ସେ ଚେଷ୍ଟା କରିବେ ଆମକୁ ଯେପରି ଆମର ପଢ଼ା ପ୍ରତି କିଛି କ୍ଷତି ନ ହଉ, ସେତିକି।
ମାନେ ଭାରତରେ ଯେଭଳି ପ୍ରକାର ଏଠି ମେଡ଼ିକାଲ ଶିକ୍ଷାନୁଷ୍ଠାନରେ ଆକୋମୋଡେଟ୍ କରିବା ପାଇଁ ଆପଣଙ୍କୁ ଗୋଟେ ଭରସା ଦେଇଛନ୍ତି?
ନା, ମୁଁ କହିପାରିବି ସେଇଟା ନା, ସେଇଭଳିଆ ଏମିତି କିଛି କରିନାହାନ୍ତି ମୋତେ। ହଁ, ଅନ୍ the same line, ମାନେ ସେଇଭଳିଆ କିଛି।
ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ସ୍ୱାଗତ ମଧ୍ୟ, ଆପଣ ଫେରି ଆସିଛନ୍ତି ନିଜ ମାଟିକୁ। ଆପଣଙ୍କ ନାଁ କହିବେ?
ମୋ ନାଁ ବିକ୍ରମ ଦାସ।
କେଉଁ ଜିଲ୍ଲାରେ ଆପଣଙ୍କୁ?
ମାନେ ଆପଣ ଓଡ଼ିଶା କଥା ପଚାରୁଛନ୍ତି କି?
ଓଡ଼ିଶା, ହଁ।
ଓଡ଼ିଶାରେ ମୁଁ ସୁନ୍ଦରଗଡ଼ର।
ଆଚ୍ଛା, ଆପଣ ସେଠି ମେଡ଼ିକାଲ କେଉଁ ସହରରେ ଆପଣ ଥିଲେ?
ମୁଁ ଥିଲି ଜାଫ୍ରୋଜା ସିଟିରେ।
ସେଠାକାର ସିଚୁଏସନ୍ କ'ଣ ଥିଲା?
ସେଠି ବି ଆମର ମାନେ ଯେଉଁ ହଷ୍ଟେଲ ଥିଲା, ହଷ୍ଟେଲରୁ ଯେଉଁ ବହୁତ ମାନେ ବହୁତ ସାରା ପାଖାପାଖି ନିୟରେଷ୍ଟ ଏରିଆରେ ବମ୍ବିଂ ହେଇଛି ସେଇଠି, ଆଣ୍ଡ ଇଭେନ୍ if shelling ବି ହେଇଛି, ଆଟାକ୍ସ ବି ହେଇଛି ସେଇଠି। ଲାଷ୍ଟରେ ଆମେ ଇଭେନ୍ if ଏଇଟା ବି ଦେଖିଛୁ ଯେ ସେଇଠିର ଯେଉଁମାନେ ନର୍ମାଲ୍ ସିଟିଜେନ୍ସ ଥିଲେ, ସେମାନେ ଗୋଟେ ଗୋଟେ ଯେଉଁ ଅଟୋମେଟିକ୍ ରାଇଫଲ୍ସ ଯାହା କୁହନ୍ତି, ସେଗୁଡ଼ା ଧରିକି ସେମାନେ ନିଜେ ସବୁ ବୁଲୁଥିଲେ because of their like own country safety. They were roaming like that. And ସେଇଠି ଗୋଟେ ପ୍ରକାରର ମାନେ ଯେମିତିକି ଆମେ ଆମ ଦେଶକୁ ନେଇକି ଜୟ ହିନ୍ଦ କହୁ, ସେଇ ହିସାବରେ ଅଛି। ତାଙ୍କର ବି ଅଛି ତାଙ୍କ ୟୁକ୍ରେନିଆନ୍ ଲାଙ୍ଗୁଏଜରେ ସ୍ଲାଭା ୟୁକ୍ରେନି। ସେମାନେ ସମସ୍ତଙ୍କୁ ସେଇ ସ୍ଲାଭା ୟୁକ୍ରେନି କୁହନ୍ତି। ଯିଏ ସ୍ଲାଭା ୟୁକ୍ରେନି ନ କୁହେ, ତାକୁ ସେଇଠି ଅନ୍ ସୁଟ୍ ଫାୟାର ମାରନ୍ତି ସେଇଠି ଆଣ୍ଡ ତାକୁ ମାରି ଦିଅନ୍ତି। ଆମେ ସେଇ ସବୁ ଜିନିଷକୁ ନେଇକି ଆମେ ବହୁତ ଶୀଘ୍ରକୁ ଶୀଘ୍ର ଆମେ ଯେତେ ହେବ ଆମେ ଆମର ଯେଉଁ ସାମଗ୍ରୀ ସବୁ
ଜୀବନକୁ ବଞ୍ଚାଇବା ପାଇଁ ଆପଣ ଯାହା ଯାହା ଉଦ୍ୟମ କରିବା କଥା ସେଠି କରିଛନ୍ତି।
ମ୍ୟାକ୍ସିମମଲି ଆମେ ସବୁ କରିଛୁ। ଖାଇବା ଆଣିବାକୁ ଡରି ଡରି ଯିବୁ। ମାନେ ସାଇରେନ୍ ବାଜେ, ସାଇରେନ୍ ବାଜିବା ମାତ୍ରକେ ଆମେ ଇଭେନ୍ if ଯଦି ମାନେ ଖାଉଥିବୁ ବି ବସିକି, ଆମେ ସେଇଠୁ ବି ଖାଇବା ଛାଡ଼ିକି ଆମେ ହାତ ଧୋଇକି ଯିବୁ ବଙ୍କର ଭିତରକୁ। ଆମକୁ ବଙ୍କରକୁ ଯାଇକି ସେଫଲି ରହିବାକୁ ପଡ଼େ। ଏମିତି ଆମକୁ ହେବ।
ତ ଏବେ ଆପଣ କେଉଁ ବର୍ଷର ମେଡ଼ିକାଲ ପଢ଼ୁଥିଲେ?
ମୁଁ ସେଇଠି second year first semester medical କରୁଥିଲି ସେଇଠି ଏବେ।
ଏବେ ଆପଣ କ'ଣ ଚିନ୍ତା କରିଛନ୍ତି? ମାନେ ଏବେ ତ ସିଚୁଏସନ୍ ନର୍ମାଲ ହେବାରେ ଦେଖାଯାଉ ନାହିଁ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, କ'ଣ ଆପଣଙ୍କୁ ଲାଗିଲା?
ଦେଖନ୍ତୁ, ଆଜ୍ ଲାଇକ୍ ଆମ ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ଯେ ଆମକୁ ଏଇଠି ଫର୍ଦର ଷ୍ଟଡ଼ିଜ୍ ପାଇଁ କରେଇ ପାରନ୍ତି, ପ୍ରାଇମ୍ ମିନିଷ୍ଟରଙ୍କୁ ସେ ଲେଟର୍ ଲେଖିଛନ୍ତି, କିନ୍ତୁ ସେଇଟା ମେ ବି ହେଇପାରେ, ନ ବି ହେଇପାରେ, କିଛି ତାର କହିହେବନି। କାରଣ ଖାଲି ଆମ ମୁଖ୍ୟମନ୍ତ୍ରୀ ଗୋଟେ ଲେଟର୍ ଲେଖିଛନ୍ତି, ସେଇଟା କେବେ ଇମ୍ପ୍ଲିମେଣ୍ଟ ହେଉଛି, ପ୍ରଧାନମନ୍ତ୍ରୀ ସେଇଟା କେବେ ଇମ୍ପ୍ଲିମେଣ୍ଟ କରିବେ, ଆଣ୍ଡ ସେଇଟା ପାଇଁ ଆମକୁ
ଆପଣ ବି ଭରସା ରଖିବା ଦରକାର ନିଶ୍ଚୟ।
ନିଶ୍ଚୟ, ଆମେ ଭରସା ରଖିଛୁ। ଯାହା ହେଲେ ବି ସେ ଆମ ଓଡ଼ିଶାର ସେ ଇଏ ଚିଫ୍ ମିନିଷ୍ଟର, ଆମେ ତାଙ୍କ ଉପରେ ବହୁତ ଭରସା ରଖିଛୁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ଆମେ ଦେଖିବୁ।
ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ। ଆପଣ ଦେଖୁଥିଲେ ପ୍ରତ୍ୟେକଙ୍କ ମୁହଁରେ ମୁଖ୍ୟମନ୍ତ୍ରୀଙ୍କର ସେଇ ସମାନ ପ୍ରଶଂସା ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ପ୍ରକାର ଭରସା ଦେଇଛନ୍ତି, ଆଶା ରଖିଛନ୍ତି, ନିଶ୍ଚିତ ଭାବେ ତାଙ୍କର ଭବିଷ୍ୟତ
ଏବଂ ସେଥିରେ ମଧ୍ୟ ସେମାନେ ଆଶାବାଦୀ କି ତାଙ୍କ କ୍ୟାରିୟର ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି। ଇଏ ହେଉଛି ସେଇ ସମୟର ଦୃଶ୍ୟ ଯେତେବେଳେ ସେମାନେ ଫେରି ଆସିଛନ୍ତି ଏବଂ ୟୁକ୍ରେନରେ ବିତିଥିବା ସମସ୍ତ କଥା କ୍ୟାମେରା ଆଗରେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ, ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱର ବିମାନ ବନ୍ଦରରେ ଥିଲେ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଏବଂ ମାନସ ମହାପାତ୍ର, ଯିଏ ସେ ପିଲାଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କ ଅଭିଭାବକ ସହିତ ଆଲୋଚନା କରୁଥିଲେ ଏବଂ ସେଇ ମୁହୂର୍ତ୍ତର ଯେଉଁ ଖୁସି ରହିଛି ତାକୁ କ୍ୟାମେରାରେ କଏଦ କରୁଥିଲେ।